ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ଉତ୍ତରାଞ୍ଚଳରେ ଥିବା ମଜାରି ଶରୀଫ ସହରରେ ଆଜି ଗୁରୁବାର ସକାଳୁ ସକାଳୁ ତିନୋଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ଘଟିଛି। ତିନୋଟି ପୃଥକ ପୃଥକ ସ୍ଥାନରେ ହୋଇଥିବା ବିସ୍ଫୋରଣରେ ଏବେ ସୁଦ୍ଧା 14 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ପ୍ରଥମ ବିସ୍ଫୋରଣ ଏକ ମିନି ବସ୍ରେ ଘଟିଥିଲା, ଯେଉଁଥିରେ 9 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହ 15 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସେହିପରି କାବୁଲର ଏକ ମସଜିଦ୍ ଭିତରେ ହୋଇଥିବା ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ଓ 22 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମସଜିଦ୍ ଭିତରେ ଥିବା ପଙ୍ଖା ଭିତରେ ବୋମା ଖଞ୍ଜା ଯାଇଥିବା କୁହାଯାଉଛି। ତେବେ ଏହି ଆକ୍ରମଣ ଘଟଣା ପାଇଁ କୁଖ୍ୟାତ ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଛି। ଗତ କିଛିଦିନ ହେବ ଆଫଗାନିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ବଢ଼ିବାରେ ଲାଗିଛି। ଏପ୍ରିଲ 28 ତାରିଖରେ ହୋଇଥିବା ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ, 21 ତାରିଖ ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ଉତ୍ତରାଞ୍ଚଳରେ ଥିବା ମଜାରେ ଶରୀଫ ସହରରେ ଆଜି ସକାଳୁ ତିନୋଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ଘଟିଛି। ତିନୋଟି ପୃଥକ ପୃଥକ ସ୍ଥାନରେ ବିସ୍ଫୋରଣ ଘଟିଛି, ଯେଉଁଥିରେ 14 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଆଜି ସକାଳୁ ପ୍ରଥମ ବିସ୍ଫୋରଣ ଏକ ମିନି ବସ୍ରେ ହୋଇଥିଲା, ଯେଉଁଥିରେ 9 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି କାବୁଲର ଏକ ମସଜିଦ୍ ଭିତରେ ବି ବିସ୍ଫୋରଣ ହୋଇଛି, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି।